ଆଜି ଭିଡ଼ିଓରେ ଜାଣିବା ତୁମ ପାର୍ଟନର ଆଉ କାହାକୁ ଭଲ ପାଉଛନ୍ତି କି? ତୁମେ ଚାହୁଁଛ କି ତୁମ ପାର୍ଟନର ଆଉ କାହାକୁ ପ୍ରେମ କରନ୍ତୁ ନାହିଁ, ଖାଲି ତୁମକୁ ପ୍ରେମ କରନ୍ତୁ, ତୁମ କଥା ଭାବନ୍ତୁ, ଦିନ ରାତି 24 ଘଣ୍ଟା ଭାବନ୍ତୁ। ଯଦି ଏମିତି ଭାବୁଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜି ଏମିତି କିଛି ଟ୍ରିକ୍ କହିବି, ଯଦି ତୁମ ପାର୍ଟନର ଆଉ କାହାକୁ ବି ଭଲ ପାଉଛନ୍ତି, ପୁଣି ତୁମ ପାଖକୁ ଆକର୍ଷିତ ହୋଇ ଦୌଡ଼ି ଦୌଡ଼ି ଚାଲି ଆସିବେ। ଯଦି ଏହି ଟ୍ରିକ୍ ୟୁଜ୍ କରିବ ତ କିମ୍ବା ଇମ୍ପ୍ରୁଭ୍ କରିବ ତ ତୁମ ପାର୍ଟନର କାହାକୁ ବି ଭଲ ପାଉଥିଲେ ପୁଣି ତୁମ ପାଖକୁ ଫେରି ଆସିବେ। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ତୁମେ କାହାକୁ ବି ପ୍ରକୃତରେ ଭଲ ପାଉଛ ନା, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହୋଇଥାଏ ନା, ମୋତେ ଏମିତି ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ଆସିଥାଏ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ଆଉ କାହାକୁ ଭଲ ପାଉଛନ୍ତି ବା ତୁମକୁ ଡାଉଟ୍ ଲାଗୁଛି କି ସେ ଆଉ କାହାକୁ ପ୍ରେମ କରୁଛନ୍ତି, ତ ପୁଣି ତୁମ ପାଖକୁ କେମିତି ଆକର୍ଷିତ କରିବେ, ତ ଚାଲନ୍ତୁ ଜାଣିବା। ତ ଏଠାରେ ତୁମ ପ୍ରୋବ୍ଲେମ୍ କ'ଣ ନା, ତୁମ ପାର୍ଟନର ତୁମକୁ ବହୁତ ଭଲ ପାଉଥିଲେ, କିନ୍ତୁ ଏବେ ଆଉ ଭଲ ପାଉନାହାନ୍ତି, ତୁମକୁ ଇଗ୍ନୋର କରି ଚାଲୁଛନ୍ତି ଆଉ ତୁମକୁ ବହୁତ କଷ୍ଟ ହେଉଛି। ଆଉ ଭାବ କି ପୂର୍ବରୁ ଏତେ ଭଲ ପାଉଥିଲେ, ଏବେ କ'ଣ ପାଇଁ ଭଲ ପାଉନାହାନ୍ତି, କାହାକୁ ଭଲ ପାଇଗଲେ କି, କିମ୍ବା ତାଙ୍କୁ ଏତେ କ'ଣ ପାଇଁ ଭଲ ପାଉଛନ୍ତି? ତ ଯଦି ଏମିତି ପ୍ରୋବ୍ଲେମ୍ ତ କ'ଣ କରିବାକୁ ପଡ଼ିବ? ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ନିଜକୁ ଇମ୍ପ୍ରୁଭ୍ କର। ଦେଖ, ତୁମ ପାର୍ଟନର ଆଉ ଗୋଟେ ପାର୍ଟନର ଦରକାର ହୋଇଥାଏ। ତ ଏଠାରେ ଯେଉଁ ତୁମର କମ୍ପିଟିଟର ମାନେ ତୁମ ପାର୍ଟନର ଯାହାଙ୍କ ପାଇଁ ତୁମକୁ ଛାଡ଼ୁଛନ୍ତି, ତାଙ୍କ ପାଖରେ ସମଥିଙ୍ଗ ଡିଫରେନ୍ସ ଅଛି। ସେଥିପାଇଁ ମୁଁ ତ କହେ, ସମସ୍ତଙ୍କଠୁ ଅଲଗା ହୁଅ କିମ୍ବା ସମସ୍ତଙ୍କଠୁ ବେଷ୍ଟ ହୁଅ। ବେଳେବେଳେ କ'ଣ ହୁଏ ନା, ଆମ ଭିତରେ ବହୁତ କିଛି କମି ରହିଥାଏ, କିନ୍ତୁ ଆମେ ଦେଖନ୍ତି ନାହିଁ କିମ୍ବା ଭାବନ୍ତି ନାହିଁ, ଖାଲି କାନ୍ଦିବାରେ ଲାଗନ୍ତି କି ମୋ ପାର୍ଟନର ମୋତେ କ'ଣ ପାଇଁ ଆଉ ଭଲ ପାଉନାହାନ୍ତି, ଯାହାକି କାନ୍ଦି କାନ୍ଦି ନିଜକୁ ଇମ୍ପ୍ରୁଭ୍ କରିପାରନ୍ତି ନାହିଁ। ମୋର ଭାଇ, ଗୋଟେ କଥା ସବୁବେଳେ ମନେ ରଖ, ସବୁବେଳେ ମାର୍କେଟରେ ରହିବା ପାଇଁ କିମ୍ବା ରିଲେସନସିପ୍ରେ ରହିବା ପାଇଁ ଚାହୁଁଛ ତ ସବୁବେଳେ ନିଜକୁ ଇମ୍ପ୍ରୁଭ୍ କର। ଯେତେ ଅଧିକା ନିଜକୁ ଇମ୍ପ୍ରୁଭ୍ କରିବ ତ ସେ ତୁମ ଗେମ୍ରେ ଜିତି ପାରିବେ ନାହିଁ। ଆଉ ନିଜକୁ ଇମ୍ପ୍ରୁଭ୍ କରିବ ତ ସେତିକି ନୁହେଁ, ଆଉ କାହାର ପାର୍ଟନର ମଧ୍ୟ ତୁମ ପାଖକୁ ଚାଲି ଆସିବେ ଦୌଡ଼ି ଦୌଡ଼ି। ତ ସେଥିପାଇଁ ସବୁଦିନ କିଛି ନା କିଛି ଇମ୍ପ୍ରୁଭ୍ କର, ନିଜ ଭିତରେ କିଛି ଇମ୍ପ୍ରୁଭ୍ କର, ଯାହାକି ଏମିତି କଲେ ତୁମ ପାର୍ଟନର ଆଉ କାହାକୁ କେବେ ବି ଭଲ ପାଇବେ ନାହିଁ। ଆଉ ଯଦି ବି ଭଲ ପାଇଛନ୍ତି, ପୁଣି ତୁମ ପାଖକୁ ଫେରି ଆସିବେ। ଆଉ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ବେଷ୍ଟ ତରିକା ହେଲା ବୁକ୍ ପଢ଼, ବୁକ୍ ପଢ଼। ମୁଁ 100% କହିବି, ନିଜକୁ ଇମ୍ପ୍ରୁଭ୍ କରିପାରିବ। ତ ଭାଇ, ନେକ୍ସଟ ଯାହା କରିବାକୁ ପଡ଼ିବ, କିଛି ବି କ୍ରିଏଟିଭ୍ ଜିନିଷ ଆରମ୍ଭ କର। ଯେମିତି ଟିକଟକ୍ରେ ଅରିଜିନାଲ୍ କଣ୍ଟେଣ୍ଟ କରିବା ଆରମ୍ଭ କରିଦିଅ, ୟୁଟ୍ୟୁବରେ ଚ୍ୟାନେଲ୍ ବନାଅ, ଫେସବୁକ୍ରେ ପେଜ୍ ବନାଅ କିମ୍ବା ଇନଷ୍ଟାଗ୍ରାମରେ ଭଲ ଭଲ ପୋଷ୍ଟ କର। କିଛି ବି ହବି ବନାଇ ଦିଅ, ସେଥିରେ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଆରମ୍ଭ କର। ତ ଏହିସବୁ କଲା ପରେ ଲୋକ ତୁମ ପ୍ରତି ଆଟ୍ରାକ୍ଟ ହେବେ, ଆଉ ଯେବେ ଲୋକ ଆଟ୍ରାକ୍ଟ ହେବେ, ସେ ବି ତୁମ ପାଖକୁ ଆଟ୍ରାକ୍ଟ ହେବେ ଆଉ ତୁମକୁ ଛାଡ଼ି କେବେ ବି ଯାଇପାରିବେ ନାହିଁ କିମ୍ବା କାହା ପାଖରେ ଥିଲେ ପୁଣି ତୁମ ପାଖକୁ ଫେରି ଆସିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଖୁସିରେ ରହିବେ। ନିଜକୁ ନା ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କର। ତ ଏହିସବୁ ଶିଖିଯିବ ନା, ତୁମର ସମସ୍ତେ ନିଜର ହେବେ, ଲାଇଫରେ ବଞ୍ଚିବା ଶିଖିଯିବ, ସବୁ ବଦଳିଯିବ। ଯଦି ତୁମେ ଖୁସିରେ ରହିବା ଶିଖିଯିବ ନା, ଲୋକମାନେ ଅଟୋମେଟିକାଲି ତୁମ ପାଖକୁ ଆସିବେ। କ'ଣ ପାଇଁ ନା ତୁମ ଭଳି ଖୁସିରେ ରହିବା ପାଇଁ ସମସ୍ତେ ଚାହାନ୍ତି। ତ ସେଥିପାଇଁ ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କର କିମ୍ବା ଖୁସି ରୁହ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ପର୍ସନାଲିଟି କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କର। ତ କେମିତି ସେହି ସବୁକୁ ଭଲ କରିପାରିବେ? ଦେଖ, ସବୁବେଳେ ନିଜକୁ ଇମ୍ପ୍ରୁଭ୍ କରିବା ସବୁଠୁ ଭଲ ତରିକା ହୋଇଥାଏ। ପର୍ସନାଲିଟି ଆଉ କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରିବ ତ ସବୁବେଳେ ସବୁ ଲୋକମାନେ ତୁମ ହୃଦୟ ଆଉ ଦିମାଗରେ ରହିଯିବେ ଆଉ ବସି ରହିବେ, ତୁମକୁ ଛାଡ଼ି କେବେ ବି କାହା ପାଖକୁ ଯିବେ ନାହିଁ। ବାସ୍, ଏହି ସବୁ କାମ କର, ତୁମ ପାର୍ଟନର ତୁମ ପାଖରେ ସବୁଦିନ ରହିବେ, ସାରା ଜୀବନ ରହିବେ। ଯଦି ବି କାହା ପାଖକୁ ଚାଲି ଯାଇଛନ୍ତି କିମ୍ବା ଆଉ କାହାକୁ ଭଲ ପାଉଛନ୍ତି, ପୁଣି ତୁମ ଲାଇଫକୁ ଫେରି ଆସିବେ। ତ ଏହି ସବୁ କାମ କଲା ପରେ I Hope ଆପଣ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି କିଛି କହିବାର ଅଛି, କମେଣ୍ଟ ବକ୍ସ ଖୋଲା ଅଛି, ଦବେଇକି ଭରିଦିଅ, ମୁଁ ନିଶ୍ଚୟ ଆନ୍ସର୍ ଦେବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବି ଦେଇଦିଅନ୍ତୁ। Tata, bye bye, love you all.